ପାଇକି ତ ମଣିଷ ଖୁସି ରୁହେ ନା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି?
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ଅନୁଭବ ମହାନ୍ତି ତାଙ୍କ ଅତୀତକୁ ନେଇ ଏକ ଭିଡ଼ିଓ କରିଥିଲେ ଏବଂ ସେଥିରେ ସେ କହିଥିଲେ ଛୋଟବେଳେ କେତେ କଷ୍ଟରେ ବଢ଼ିଛନ୍ତି ଏବଂ ଏଥିସହିତ ସେ ବର୍ଷା ଏବଂ ଅନୁଭବଙ୍କ ରିଲେସନ୍ ବିଷୟରେ କହିଥିଲେ, ଏତେ କଷ୍ଟ କରି ସେ ବର୍ଷାଙ୍କୁ ବିବାହ କରିଥିଲେ। ତେବେ ବର୍ଷା ତାଙ୍କୁ ଏତେ ନିର୍ଯାତନା ଦେଇଛନ୍ତି ଯେ ସେ କେବେ ହେଲେ ବି ମୋଟେ ସହିପାରୁନାହାନ୍ତି। ତେବେ ଏହି କାରଣରୁ ସେ ଆତ୍ମହତ୍ୟା ପାଇଁ ମଧ୍ୟ ପଛେଇ ନଥିଲେ। ତେବେ ଏହି ଭିଡ଼ିଓଟି ରିଲିଜ୍ ହେବା ପରେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଓଡ଼ିଆ ହିରୋଇନ୍ ବର୍ଷା। ତେବେ ବର୍ଷା ଏହାକୁ ନେଇ କ'ଣ କହିଛନ୍ତି ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ଅନୁଭବ ମହାନ୍ତି ଏକ ଭିଡ଼ିଓ ରିଲିଜ୍ କରିଥିଲେ। ସେଥିରେ ସେ ବର୍ଷା ଏବଂ ଅନୁଭବଙ୍କ ରିଲେସନ୍ ବିଷୟରେ କହିଥିଲେ। ସେ କହିଥିଲେ କି ସେ କିପରି ଭାବରେ ଭଲ ପାଇଥିଲେ ଏବଂ ତାଙ୍କର କିଭଳି ଭାବରେ ସବୁ ଖରାପ ହୋଇଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଭିଡ଼ିଓ ପରେ ସେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି ଏପର୍ଯ୍ୟନ୍ତ। ଏବେ ତାଙ୍କ ତରଫରୁ ବର୍ତ୍ତମାନ ସମୟରେ କୌଣସି ହେଲେ ବି ଉତ୍ତର ଆସିନାହିଁ।